ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ ବହୁତ ଦିନ ପରେ ଏଇଟା ମାନେ ମୁଇଁ ଭାବୁଛେ ଡେଲି ଭିଡ଼ିଓ ଦେବି, ବଟ୍ କିଛି ନା କିଛି ଗୋଟେ ହେଇଯାଉଛେ, ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କନେକ୍ଟ ହେଇ ନି ପାରବାର୍। ବାକି ମୁଇଁ ଟ୍ରାଏ କରବି କି ଏବେ ରେଗୁଲାରଲି ଭିଡ଼ିଓ ଦେବାର୍ ଲାଗି, ଆଉ ଟ୍ରାଏ କରବି କି ଆପଣମାନେ ଯେନ୍ତା ଆଉ ଟିକେ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଇଣ୍ଟରେଷ୍ଟ ହେବେ, ହେନ୍ତା ଟାଇପ୍ର କିଛି ଭିଡ଼ିଓ ଦେବି। ତ ବହୁତ ଜଣ ଆମର ଚ୍ୟାନେଲରେ ନୂଆ ଯୋଡ଼ିଛନ୍ ଆଉ ବହୁତ ସାରା ଭଲ ପାଇବାର ଦେଇଛନ୍। ଫାର୍ଷ୍ଟ ତ ତାଙ୍କେ ହାର୍ଦ୍ଦିକ ସ୍ୱାଗତ ଆଉ ଧନ୍ୟବାଦ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ଯଦି ଭଲ ଲାଗ୍ବା ଗୋଟେ ଗୋଟେ ଲାଇକ୍ ବି କରିଦେବେ। ତ ଏଇଟା ଦେଖୁନ୍, ଶ୍ୱେତାକେ ଆସିକିନା ଆମର ଘରକେ କାଣା କରୁଛେ ଦେଖୁନ୍ ଟିକେ। କାଣା ଖାଉଛୁ ଟିକେ ଦେଖେଇ ଦେ। କଥାଟା ଟିକେ ଜୋର ସେ କହ। ସେ ଆସିକିନା ଖାଉଛେ ସୋନପାପଡ଼ି। ଆକ୍ଚୁଆଲି ଆମେ ବାହାରୁଛୁ ପୁରା ଫ୍ୟାମିଲି, ତାର ସାଙ୍ଗେ ସାଙ୍ଗେ ଶ୍ୱେତା ବି ଆମର ସାଙ୍ଗେ। ତ କେନ୍କେ ଯାଉଛୁ ଆପଣମାନେ ଟିକେ ୱେଟ୍ କରୁନ୍, ଜାନିଯିବେ।
ଆଉ ଏଇଟା ଆମେ ପୁରା ଫ୍ୟାମିଲି, ଫ୍ୟାମିଲି ବେଲେ ସବୁ ଲେଡ଼ିଜ୍ ମାନେ, ଖାଲି କାକା ଆଉ ବଡ଼ ବାପା ଏଥିରେ ମିସିଂ ଅଛନ୍ ଆଉ ବାପା ଆମର୍ ସାଙ୍ଗେ ଯାଉଛନ୍। ତ ଆମେ ମାନେ ଯାଉଛୁଁ ଏଇଟା ବିପଦ ତାରିଣୀ ଦର୍ଶନ କରବାର୍ ଲାଗି। ତ ସେଟା ମୋର୍ ମାମୁଁ ଘର ଗଲାବେଲେ ରାସ୍ତାରେ ନ ପଡ଼୍ସି। ତ ତାଙ୍କର ଗୋଟେ ଷ୍ଟୋରିଟେ ଅଛି କି ସେନେ ଆକ୍ଚୁଆଲି ମନ୍ଦିର ନି ଥିଲା, ତ ସେନେ ଜଣକେ ମା ସ୍ୱପ୍ନ ଦେଲେ କି ମତେ ଇନକେ ଆନ, ମୁଇଁ ଇନେ ରହବାର୍ ଲାଗି ଚାହୁଁଛେ କହିକିନା। ତ ହେନେ ମନ୍ଦିରଟେ ବନା ହେଇଛେ। ବାକି ଆମେ ନା ସବୁବେଲେ ହେ ରାସ୍ତା ଦେଇକିନା ଯାଉଥିଲୁ, ବାକି ମନ୍ଦିରଟା ଟିକେ ଇଆଡ଼େ ଥିଲା, ତ ଆମେ ତ ସିଧା ସିଧା ରୋଡ଼ରେ ବୁଲୁଥିଲୁ, ତ ଏତ୍କି ମାନେ ଧ୍ୟାନ ନି ଦଉଥିଲୁ। ତ ସେ ମୋର୍ ମାର ଗୋଟେ ବହେନଟେ ଲାଗବେ, ମାନେ ମୋର୍ ମାଉସୀ ଗୋଟେ ଲାଗବେ, ସେ ଯାଇଥିଲେ ଏନକେ ଦର୍ଶନ କରବାର୍ ଲାଗି। ତ ସେ କହିଲେ କି ବହୁତ ସୁନ୍ଦର ହେଇଛେ ମନ୍ଦିରଟା, ଥରେ ଦର୍ଶନ କରି ଆସ। ତ ଏଇଟା ସମସ୍ତେ ଆସି।
ଆଉ ଏଇ ମା'ଙ୍କେ ନା ଘଟଗାଁନୁ ଅନା ହେଇଥିଲା। ଆଉ ଯେନ୍ ଚୈତ ପୂର୍ଣ୍ଣିନୁ ପଣା ସଂକ୍ରାନ୍ତି ଦିନ 9 ଦିନଟେ ମା'ଙ୍କର ଚୈତି ଯାତ୍ରା ହେସି। ତ ହେଥିର୍ଲାଗି ଆମେ ସମସ୍ତେ ଏଇଟା ମଙ୍ଗଳବାର ଦେଖିକିନା ମା'ଙ୍କେ ଦର୍ଶନ କରବାର୍ ଲାଗି ଆସିଥିଲୁ। ଆଉ ହେ ଦିନୁ ନା ମାନେ 9 ଦିନଟେ ପୁରା ଯେନ୍ ବି ଭକ୍ତମାନେ ମା'ଙ୍କେ ଦର୍ଶନ କରବାର୍ ଲାଗି ଆସୁଛନ୍, ସେମାନଙ୍କର ଲାଗି ଭୋଗର ବି ଆରେଞ୍ଜମେଣ୍ଟ କରାହେଇଛେ କି ଭୋଗ ଖାଇକିନା ପୁରା ଯିବେ। ତ ଆମେ ଠିକ୍ ପହଞ୍ଚିଲା ବେଲକେ ଠିକ୍ ଆଲତି ହଉଥିଲା, ବଢ଼ିଆ ଆମେ ଆଲତି ବି ଆଟେଣ୍ଡ କଲୁ। ଆଉ ପୁରା ମାନେ ମନ୍ଦିରଟା ଏତେ ସୁନ୍ଦର ଲାଗୁଥିଲା ନା, ଖୋଲା ମେଲା ଜାଗାରେ ଥିଲା। ଯେନ୍ ମାନେ ବି ହେ ବେଲପାହାଡ଼, ଗାନ୍ଧୀ ଚୌକ, ଝାରସୁଗୁଡ଼ା ଆଡ଼େ ଅଛନ୍, ସେମାନେ ଘାଏ ଯାଉନି ମନ୍ଦିରକେ ଟିକେ ଦର୍ଶନ କରିକିନା ଆସିବେ, ବହୁତ ଭଲ ଲାଗ୍ବା, ପୁରା ଶାନ୍ତି ଲାଗ୍ବା ପୁରା। ଆଉ ଏଇଟା ମମି ଘରେ ଯେନ୍ତା ସବୁ ପୂଜା ସାମାନ ସବୁ ଆନିଥିଲେ, ଦୀପ ଦୁପା ଜଲୁଥିଲେ ସବୁ ଠିଆ ହେଇକିନା। ତ ବହୁତ ହି ଭଲ ଲାଗୁଥିଲା ସବୁ କିଛି। ଆଉ ଏଇଟା ଦେଖୁନ୍ କେନ୍ତା ପୁରା ହେଇଥିଲେ ସମସ୍ତେ ଭିଡ଼। ଆଉ ଯେନ୍ ପଣା ସଂକ୍ରାନ୍ତି ଦିନ ଆହୁତି ଦିଆ ହେସି ନା ମାଙ୍କର, ତ ହେତ୍କି ଦିନଟେ ଚଣ୍ଡୀପାଠ ବି ହେସି, ତ ବାହାର ଆଡ଼େ ଚଣ୍ଡୀପାଠ ବି ହଉଥିଲା ଏଇଟା। ଆଉ ଆମେ ଇଆଡ଼େ କାହାକେ ଭେଟଲୁ ଯେ ଦେଖୁନ୍, ଆଉ ମୋର୍ ମାମୁଁ ଘରେ, ସାନ ମାଇଁ ଘରେ ସମସ୍ତେ, ମୋନା ମାଇଁ ଘରେ ସମସ୍ତେ ଆସିଥିଲେ ଇଆଡ଼କେ ଦର୍ଶନ କରବାର୍ ଲାଗି ଇ ମା ତାରିଣୀଙ୍କେ। ତ ଆମେ ଇଆଡ଼ୁ ଯାଇଥିଲୁ, ତ ବଢ଼ିଆ ପୁରା ଭେଟ ପଡ଼ିଗଲୁ ଇନେ। ଆଉ ଭାବୁଛୁ ଟିକେ ଏତ୍କି ଦୂର ଆସିଛୁ ବେଲେ ମାମୁଁ ଘର ଆଡ଼େ ବି ଯିମୁ, ବୁଲି ବୁଲାକିନା ଆସ୍ମୁ ସମସ୍ତେ ବୋଲି, ନାଇଁ ତ ଭଲ୍ ନି ଲାଗେ ନା, ଏତ୍କି ଦୂର ଆସିଥିବେ ଆଉ ଫେର୍ ଘୁଚିକିନା ପଲାଲେ, ତ ହେଥିର୍ଲାଗି ପଲାମୁ।
ଆଉ ଏଇଟା ସମସ୍ତେ ଭୋଗ ଖାଇବାର୍ ଲାଗି ଆସିଲେନ, ବାକି ଗୋଟେ ବେଚଟା ବସିଛନ୍। ଇ ବେଚଟା ଉଠିଗଲେ ତାରପରେ ଫେର୍ ଆମେ ବସିଯିମୁ। ତ ଏଇ ବେଚରେ ମୋନା ମାଇଁ ଘରେ, ମୋର୍ ମାଇଁ ଘରେ, ମାମା, କେଶୁ ସମସ୍ତେ ଏଇ ବେଚରେ ବସି ଯାଇଥିଲେ। ଆଉ ଆମେ ଟିକେ ବସିଦଉ। ଆଉ କେତେ ଦିନ ବାଦ ଏଇଟା ଗୋଟେ ମନ୍ଦିରର ଭୋଗ ଖାଇବା। ମନ୍ଦିରର ଭୋଗଟା ଗୋଟେ ବହୁତ ବଢ଼ିଆ ଲାଗ୍ସି ନା, ତ ହେଥିର୍ ଲାଗି ବହୁତ ଭଲ ଲାଗୁଥିଲା କି ଯାହା ହଉ ବଢ଼ିଆ ସେ ଦର୍ଶନ ହେଲା, ଫିର୍ ଇନେ ଆରାମସେ ଭୋଗ ଖାଇକିନା ଫିର୍ ଆମେ ଯିମୁ। ତ ଇନେ ବସିଥିଲୁ ଛାଇ ତଲେ, ଖରା ତ ହଉଥିଲା ଏନ୍ତା ଯେ ନିକଉନ, ବେଲେ ଏଟା ଛାଇ ଜାଗା ଗୋଟେ ଦେଖିକିନା ବସି ପଡ଼ିଥିଲୁ। ଆଉ ଶ୍ୱେତା ବି ପୁରା ବହୁତ ଖୁସି, ସେ ବି ଆମର୍ ଘରର ଲୋକ ସମସ୍ତଙ୍କର ସାଙ୍ଗେ ଏତ୍କି ଗୁଲି ମିଲି ଗଲାନ ଯେ ତାକେ ବି ବହୁତ ଭଲ୍ ଲାଗ୍ସି ସମସ୍ତଙ୍କର ସାଙ୍ଗେ କଥାବାର୍ତ୍ତା ହେଇକିନା ପୁରା ବଢ଼ିଆ ସେ ମିଶି ମୁଶାକିନା ରହେସି। ଆଉ ଏଇଟା ଦେଖୁନ୍ କେତେ ବଢ଼ିଆ ଭାତ, ଡାଲମା ଆଉ ଖଟା ହେଇଥିଲା ଯେ ପୁରା। ତ ମନ୍ଦିରର ଖାନାର ଟେଷ୍ଟଟା ଗୋଟେ ଅଲଗା ଥିସି। ଘରେ ଯେତେ ଟ୍ରାଏ କର ହେନ୍ତା ଖାନା ବନାବାର୍ ଲାଗି, କେନ୍ତା ଯେ ହେନ୍ତା ତ ବନେଇ ହିନି ବୋଧେ ଭଗବାନଙ୍କର କିଛି ଗୋଟେ ଥିବା ହେଥିରେ, ହେଥିର୍ ଲାଗି ମନ୍ଦିର ମାନକେ ଖାନା ମାନେ ହେତି ଟେଷ୍ଟ ଲାଗୁଥିସି ଯେ।
ମନ୍ଦିର ଦର୍ଶନ କଲା ପରେ ଏଇଟା ଆମେ ଡାଇରେକ୍ଟ ଆମର ମାମୁଁ ଘରକେ ପଲେଇ ଆଇଛୁଁ। ଦେଖିକିନା ତ ଆପଣମାନେ ଜାନି ସାରିଥିବେ ନ। ଆଉ ଏଇଟା ଶ୍ୱେତା ଆସିଛେ ଫାର୍ଷ୍ଟ ଟାଇମ୍ ମୋର ମାମୁଁ ଘରକେ, କାହିଁକି କି ଲୁସି ସାଙ୍ଗେ ତାର ବହୁତ ଯୁଗଲବନ୍ଦୀ ଚାଲିଥିଲା, ତ ସେ କହିଥିଲା କି ଥରେ ସେ ସିଓର ଆସବା। ତ ଏଇଟା ଆମେ ଏଖେନ୍ ବେଲେ ଅଧେ ରହେମୁ ଆଉ ଯିମୁ ବେଲେ, ଏଥିଲାଗି ସେ ବି ପଲେଇ ଆଇଛେ, ବୁଲି ବୁଲାକିନା ଯିବା। ତ କେନ୍ତା ଲାଗୁଛି ତୋତେ? ଭେଟଲୁ ତ ସେତ୍କେ?
ଭଲ ଲାଗୁଛି।
ତ ଫେର୍ ଆବାଜଟା ଧୀରେ ହେଇଗଲା ସେଟା।
ଏତ୍କି ହେ ମୋର୍ ଆବାଜ। ଇଟା ଜୋର।
ଆଉ ଇଟା ଖରା ଥି ଆସିଛୁଁ ବୋଲି ଲୁସି ବର୍ଷା ଆମର ଅତିଥି ଚର୍ଚ୍ଚା କରୁଛନ୍ ଆଉ ମାଜା ଟିକେ ପିଇ କାଜେ ଦେଇଥିଲେ। ମମି ଘରେ ସମସ୍ତେ ସିଆଡ଼େ ବସିଥିଲେ ବେଲେ ଆମେ ସମସ୍ତେ ଇଆଡ଼େ ବସିଥିଲୁ। ଆଉ ମୋର୍ ଦାଦା ଏଟା ଉପରେ ଖାଉଛେ ବସିକିନା ବେଲେ ଏଟା ବର୍ଷା କହୁଛେ, ସେ ତ ଖାଉଛେ, ତମେ ଦୁଇଟା ଜୁଗିଛ କାଁ ତାକେ। ଆଉ ଏଇଟା ଫେର୍ ଆଇସ୍କ୍ରିମ୍ ଧରିକିନା ଆଇଥିଲା ଦାଦା। ବେଲେ ଏଇଟା ଆମର ଯେତ୍କି ଜଣ ଥିଲୁ ଛୁଆ ଛୁଆ ଆମେ ସବୁ ଏଇଟା ବସିକିନା ଖାଉଛୁ, ବଡ଼ ମାନେ କେହି ଜାନିବିନି କି ଆମେ ଆଇସ୍କ୍ରିମ୍ ଆଣିଛୁ ବୋଲି। ଆଉ ଶ୍ଵେତା ବି ପୁରା ମୋର୍ ବହେନ ମାନଙ୍କର ସାଙ୍ଗେ ଭାଇ ମାନଙ୍କର ସାଙ୍ଗେ ବଢ଼ିଆ ସେ ମିଶି ଯାଇଥାଏ।
ବୁଲା କେନ୍ଦ୍ର ନୁହେଁ ସରେନ। ଆଉ ଏଇଟା ଲୁସି ଘରୁ ଫେର୍ ଆମେ ଆସିଲୁ ନା ଆମର ସାନ ମାଇ ଘରକେ। ଆଉ ଏଇଟା ଦେଖୁନ୍ ଶ୍ୱେତାକେ। ତୋତେ ତ ଦେଖାବି କାହିଁକି କି ତୋତେ ଦେଖାବାର ହିଁ ଅଛି, ତୁଇ ସବୁବେଲେ କିଛି ନା କିଛି କରୁଥିସୁ।
ଯେବେ ଦେଖିଲେ ଚା ପିଉଛେ।
ସେ ନିଜେ ନ କହିଦେଲା ନା ସେ କାଣା କରୁଛେ ଯେ। ତ ଇନକେ ଆସିଛେ ବେଲେ ଯାଉଛେ ଟିକେ ମୋନାମେ ଘର ସାଙ୍ଗେ ବି ଭେଟି ଆଇମା। ଶ୍ୱେତା ସ୍ପେଶାଲି ଭେଟବା ନା ଶ୍ୱେତା?
ହୁଁ, ଭେଟ ନାଇଁ, କେବେ ନାଇଁ, ଖାଲି ସେ ଯେନ୍ ଦାଦା ରିସେପସନ ଭେଟିଛି।
ତ ଦେଖୁଁ ଫେର୍ ଇନୁ କେତେବେଲେ ବାହାରମୁ ଯେ। ଆଉ ଗରମରେ ତ ନିକଉନ, ବାହାରେ ବସଲେ ଶାନ୍ତି ଲାଗୁଛେ, ଗାଡ଼ି ଭିତରକେ ବଇଲେ ଫେର୍ ମାନେ କାଣା ହିଁ ବତାବି, ଗରମ ମାସେ ସତ୍ କଲେ କାହିଁ ବୁଲି ବାଲି ନି ଯିବାର କଥା।
ଆଉ ଇଟା ସମସ୍ତେ କାକି ଘରେ ଆମର୍ ଉପରକେ ବୁଲବାର୍ ଲାଗି ଆସିଛନ୍। ମାମୁଁ ଏନେ ବହୁତ ବଢ଼ିଆ ଗାର୍ଡେନିଂ କରିଛନ୍, ତ ହେଇଟା ନ ଦେଖବାର୍ ଲାଗି ଆସିଛନ୍, ସବୁ ବୁଲି ବୁଲି ଦେଖୁଛନ୍। ଆଉ ଏତ୍କି ସାରା ମାନେ ଫୁଲ୍ ଗଛ୍ ନୁ ଧରିକିନା ବାଇଗଣ ଟମାଟର ତକର୍ ସବୁ ଗଛ୍ ମାମୁଁ ଜଗେଇଛନ୍ ଆଉ ପୁରା ବଢ଼ିଆ ସବୁ ହଉଛେ ବି। ତ ହେଟା ମାଇଁ କହିଲେ ବେଲେ ହେଟା ସମସ୍ତେ ବୁଲବାର୍ ଲାଗି ଆସିଥିଲୁ। ଆଉ ମୁଇଁ ଆପଣମାନକେ ବତେଇଥିଲି ନା କି ମୋର୍ ମାମୁଁ ଘରେ, ମୋର୍ ମାର ମାଉସୀ ଘରେ ଆଉ ମୋନା ମାଇଁ ଘରେ ସମସ୍ତେ ପାଖେ ପାଖେ ରହେସନ୍। ତ ଯେନ୍ମାନେ ମୋର୍ ରେଗୁଲାର ଭିଡ଼ିଓ ଦେଖସନ୍ ସେମାନେ ଜାନିଥିବେ କି ସମସ୍ତେ ପାଖେ ପାଖେ ନ ରହେସନ୍। ତ ଏଇଟା ମୋର୍ ମାର ମାଉସୀ ଘରେ ନା ଏଇଟା ସବୁ ପକ୍ଷୀମାନେ ଆନିଥିଲେ, ତ ମତେ ଡାକିଥିଲେ କି ଆ ଦେଖବୁ ବୋଲିକିନା, ତ ଯାଇଥିଲି। ଆଉ ଏଇଟା ମୋର୍ ମାର ମାଉସୀ ଆନ୍ ଆଉ ଏଇଟା ମୋର୍ ମାଉସୀ ଆନ୍। ତ ମୁଇଁ ଇନକେ ବି ଆସିଥିଲି ଭେଟବାର୍ ଲାଗି। ଆଉ ତାରପରେ ଫେର୍ ମୁଇଁ ପଲେଇ ଆସିଲି ଏଇଟା ମୋନା ମାଇଁ ଘରକେ। ତ ଇନେ ଫେର୍ ଦେଖୁନ୍, ଇନେ ସମସ୍ତଙ୍କେ କୋଲ୍ଡ ଡ୍ରିଙ୍କସ୍ ଦିଆଯାଇଥିଲା ପିଇବାର୍ ଲାଗି। ତ ମୁଇଁ ଏଇଟା ଶ୍ୱେତାକେ ପଚରୁଥିଲି ପିଇବୁ କାଏଁ। ଆଉ ଫେର୍ ମାଇଁ ଇନେ ପକୋଡ଼ି ଚଟନି ବନେଇଛନ୍।
ତ ପୁରା ଖାତିରଦାରୀ ତ ପୁରା ଜମକର ହଉଛେ ଆମର୍ ମାନଙ୍କର। ସମସ୍ତେ ନି ଖାଉଁ ନି ଖାଉଁ କହୁଥିଲେ, ବାକି ପକୋଡ଼ିଟା ଏତ୍କି ଟେଷ୍ଟ ହଉଥିଲା, ସତ କଥା କହିଲେ ବହୁତ ଟେଷ୍ଟି ଲାଗୁଥିଲା। ତ ସମସ୍ତେ ନି ଖାଉଁ ନି ଖାଉଁ କହିକିନା ଫେର୍ ସମସ୍ତେ ଖାଇ ଦେଇଛନ୍। ତ ଆଜିର ଦିନଟା ତ ପୁରା ଏନ୍ତା ହିଁ ମଜା ମସ୍ତି ତି ଚାଲିଛେ ନ ପୁରା। ଆଉ ଏଇଟା ରିଟର୍ନ ଆଇଲା ବେଲକେ ବାପାର ଆକ୍ଚୁଆଲି ଟିକେ କାମ ଥିଲା, ତ ବାପା ହଡ଼ବଡ଼ଉଥିଲେ ଜଲ୍ଦି ବାହାର ଜଲ୍ଦି ବାହାର କହିକିନା। ବାକି ଆମର ଜାଣିଛନ୍ ତ ଇମାନଙ୍କର ଖିଟରେ ପିଟରେ ଚାଲିଥିସନ। ତ ମାଇଁ ଘରର ଏଇଟା ଦୁକାନକେ ଫେର୍ ଆସିଛନ୍। ଏଇଟା ବଡ଼ ମା ତାଙ୍କର ଲାଗି କାଣା ଚୁଡ଼ି ଚୁଡ଼ା ଦେଖୁଛନ୍ ଆଉ ଶ୍ୱେତା ଇୟରିଙ୍ଗସ୍ ଦୁଇଟା ଦେଖୁଛେ। ତ ଫେର୍ ଇନୁ ବାହାରମୁ।
ଏମାନଙ୍କର କଥାବାର୍ତ୍ତା ତ କେବେ ବି ନି ସରେ। ଏଖେନ୍ ଏଟା ଆମେ ବାହାରିଲୁ ନ, 5 ବାଜି ଗଲାନ ବେଲେ ବାପା ପୁରା ହଡ଼ବଡ଼େଇ ଦେଲେନ। ଆଉ ମତେ ଏତ୍କି ଗରମ ଲାଗୁଛେ ଯେ ମୁଇଁ ପୁରା ଖୁପା ଖୁପି କରି ପକେଇଛେ। ଆଉ ଏଇଟା ଅନ୍ତା ନା ମୁଇଁ ଆଉ ଶ୍ୱେତା କରିକିନା ପହଲା ପହଲା ଭାଗୁଛୁ। ଇମାନେ ଆସିବେନ ସୁସ୍ତା। ଆଉ ବାପା ଏତ୍କି ରାଗଲେନ ଯେ ନିକ, ତାଙ୍କର ବି କାମ ଧାମ ଅଛେ ନା। ଆଉ ଆମର ତ ଜାଣିଛନ୍ ଲେଡ଼ିଜ୍ ମାନଙ୍କର କଥା କେବେ ବି ନି ସରେ। ତ ହେଥିର୍ ଲାଗି ବାପା ଆଗେ ନି ଯାଇକିନା ଗାଡ଼ି ଷ୍ଟାଣ୍ଡରେ ଜୁଗିଛନ୍।
ଅନ୍ତା ପୁରା ଚୁପ୍।
ସେ ଏଖେନ୍ ଶୁନ୍ ତ, ସେ ଏଖେନ୍ ବାହାରକେ ଆଇଲେ ପୁରା ଚୁପ୍ ଥିସନ୍।
ଅନ୍ତା ନାନା ପୁରା
ଇନୁ ଯାଇ ସାରୁନ୍ ଘରକେ,
ଅନ୍ତା ନାନା ପୁରା ପୁରା ଶାନ୍ତ ଶିଷ୍ଟ। ନେତା ଖେଳି।
ଇନୁ ଘରକେ ଯାଇ ସାରୁନ୍ ଦେଖବୁ।
ଆ ଦେଖିଲୁ, ଏ ଦେଖେଇଦେ ଟିକେ ପନସ।
ହଁ, ପନସ ମନ ଭଲ ହେଇଛେ ନା? ହଁ, ଆଦେ ଦେଖୁନ୍ ପନସ ମନ, ଏନ୍ତା ପନସ ମନ ବଢିଆ ହେଇଛେ ନା ବେ? ନା ତା ନା, ଏଇଟା ଆଉ ଟିକେ ଟିକେ ବଡ ହେବା ଫେର୍। ଓହୋ, ପନସ ଦେଖବା ଚକର ଥି ଇଏ ଦୁଇଟା କେନ୍ତା ଭାଗି ଦେଲେ ନ ଆଗକେ ପୁରା। ତ ପୁରା ଅଥା ବ୍ୟଥା ଲାଗଲା ନ। ଖରା ମାସେ ଆଉ କାହିଁ ନି ଯିବେ, କାହିଁ ବି ନି ଯିବେ, ମୋ ସଜେସନ୍ ଶୁଣୁନ୍। ଆଉ ଇ ଝାରସୁଗୁଡ଼ା ତ ଏତେ ଗରମ, ଏତେ ଗରମ, ଏତେ ଗରମ ଯେ ନିକୋନ। ଆଉ ଇ ମାମୁଁ ଘରଟା ସେ ଫ୍ୟାକ୍ଟ୍ରି ଏରିଆ ବି ଆଏ ନା, ତ ହେଥିର୍ ଲାଗି ଦେଖୁନ୍ ମୁଇଁ ଏତ୍କି କଥା ହେଲି ନା, ମମି ଘରେ ଏଖେନ୍ ତକର ବି ବିଲକୁଲ ବି ତାଙ୍କର ଦେଖା ଦର୍ଶନ କିଛି ବି ନିନ।
ତ ଆମେ ଘରକେ ପହଞ୍ଚୁ ପହଞ୍ଚୁ 6 ବାଜିଗଲାନ ଆଉ ବହୁତ ହି ଟାୟାର୍ଡ।
ରହବୁ।
ମୁହଁ ଦେଖିକିନା ଜାଣିପାରୁଥିବେ ଆପଣମାନେ କି ଦିନ ଭରି ଇନୁ ସେନକେ ବୁଲାବୁଲି କଲା ବେଲକେ କେତେ ଥକା ଲାଗୁଥିବା ଯେ। ତ ମୁଇଁ ଆଉ କଥା ଲାଗବାର ବିଲକୁଲ ପେସେନ୍ସରେ ନିନ। ଆଜିର ଏ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେ। ଆଶା କରୁଛେ ଯେନ୍ତା ସବୁ ଭିଡ଼ିଓରେ ଭଲ ପାଇବାର ଦେସନ୍, ଏଇ ଭିଡ଼ିଓରେ ବି ହେନ୍ତା ହିଁ ଭଲ ପାଇବାର ଦେବେ। ତ ରହୁଛେ ମୁଇଁ ଫ୍ରେଣ୍ଡସ୍, ବହୁତ ଜଲ୍ଦି ଟ୍ରାଏ କରିବି ଫେର୍ ଆପଣମାନଙ୍କର ପାଖକେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକିନା ଆସିବାର ଲାଗି। Bye bye. ଯଦି ଭିଡ଼ିଓ ଭଲ ଲାଗବା ଲାଇକ୍ କରିଦେବେ, ସେୟାର କରିବେ ନିଜର ଫ୍ରେଣ୍ଡ ଫ୍ୟାମିଲି ରିଲେଟିଭ ସାଙ୍ଗେ, ଆଉ ବହୁତ ସାରା ଭଲ ପାଇବାର ଦେଇକିନା ବହୁତ ସୁନ୍ଦର ସୁନ୍ଦର କମେଣ୍ଟସ୍ କରିବେ। ରହୁଛେ, ବାଏ ବାଏ, ଟେକ୍ କେୟାର।